ଜୟ ଜଗନ୍ନାଥ। ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ ଆଜି ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲି। ଆଉ ଯୋଉ ସାରା ଜଗତକୁ ଉଦ୍ଧାର କରନ୍ତି, ସେ ହେଉଛନ୍ତି ଆମ ଜଗନ୍ନାଥ। ଆଜି ସ୍ନାନ ପୂର୍ଣ୍ଣିମା ପରେ ଜଗନ୍ନାଥ ଯେ କି ତାଙ୍କ ଦେହ ଖରାପ, ଅଣସରରେ ଜ୍ୱରରେ ଆସିବେ ହେରି। ତ ଏଇ ଅଣସର ସମୟରେ ମତେ ବି ନିଜକୁ ଗର୍ବ ଲାଗୁଛି, ମୋ ମାଟି, ପବିତ୍ର ମାଟି, ବ୍ରହ୍ମଗିରି ମାଟିରେ ପ୍ରଭୁ ଶ୍ରୀ ଅଲାରନାଥ ଅଛନ୍ତି, ଯୋଉଠିକି ଆମର ହଜାର ହଜାର ସଂଖ୍ୟାରେ ଦର୍ଶକ ଲୋକମାନେ ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ ଯିବେ। ତେଣୁ ଆମେ ବି ନିଜକୁ ନିୟୋଜିତ କରିବୁ ସେ ଲୋକଙ୍କ ସେବାରେ। ଆଜି ଯେମିତି ପୁରୀରେ ଆମେ ଏସପି ସାର୍ ପ୍ରତୀକ ସିଂଙ୍କ ସହିତ ମିଶି କାମ କରୁଛୁ, ତ ବ୍ରହ୍ମଗିରିରେ ବି ଆମେ କାମ କରିବୁ। ଆଉ ଜଗନ୍ନାଥଙ୍କୁ ସାରା ରାଜ୍ୟର ଲୋକ ଆସୁଛନ୍ତି ଦେଖିବା ପାଇଁ ବାହାରୁ ବାହାରୁ। ତ ଆଗକୁ ବି ରଥଯାତ୍ରା ଅଛି। ଆଜି ତ ଆରମ୍ଭ ହେଲା ଦେବସ୍ନାନ ପୂର୍ଣ୍ଣିମା, ଆଉ ଏହାପରେ ଅଣସର, ତାପରେ ଆମର ରଥଯାତ୍ରା, ତାପରେ ଆମର ସୁନାବେଶ ଆରମ୍ଭ ହବ।